ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମହାନିର୍ଦ୍ଦେଶକ ଡିଜିପି ଖାତିର କରୁନାହାନ୍ତି।
ମ୍ୟାଡ଼ାମ, କ'ଣ ହେଇଛି ଆପଣଙ୍କର? ଆପଣ ଆଜି ପୁଣି ଆସୁଛନ୍ତି, ଆପଣଙ୍କୁ ଟେଣ୍ଟରେ ମାନେ ପୋଲିସ କର୍ମଚାରୀ ଅଟକି ରଖିଛନ୍ତି।
ନମସ୍କାର, ମୁଁ ସରସ୍ୱତୀ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମହାନିର୍ଦ୍ଦେଶକ ଡିଜିପି ଅବମାନନା କରୁଛନ୍ତି। ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ସମାଧାନ କଲା ପରେ ଡିପାର୍ଟମେଣ୍ଟ ପ୍ରୋସିଡିଂ କାଗଜକୁ ମହାନିର୍ଦ୍ଦେଶକ ଡିଜିପିଙ୍କି କହିଲେ ଗଭର୍ଣ୍ଣମେଣ୍ଟକୁ ପଠାଅ। ତାଙ୍କର ସ୍ପେଶାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ମୁଖ୍ୟ ସଚିବ, ସେ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆକୁ ମୋ ସାମ୍ନାରେ ଫୋନ୍ କଲେ, ସରସ୍ୱତୀର କାଗଜ ଦିଆଯାଉ। ମହାନିର୍ଦ୍ଦେଶକ ଡିଜିପି ସାହେବ ଅଗଷ୍ଟ 15 ପାଇଁ କଟକରେ ଥିଲେ, ପ୍ୟାରେଡ଼ କ'ଣ ହଉଥିଲା ସେଇଠି ଥିଲେ। ତାପରେ ମୁଁ କାଲି ଆଉ ଆଜି ଗଲାବେଳକୁ ମହାନିର୍ଦ୍ଦେଶକ DGP camp office, CP office ଗଲାବେଳକୁ ତାଙ୍କ କ୍ୟାମ୍ପ ଅଫିସର ଜଣେ ଅତିରିକ୍ତ ଏସ୍ପି ମୋତେ ଦୁର୍ବ୍ୟବହାର କରୁଛି, ଗୋଡଉଛି। ସେ ଅଭିଯୁକ୍ତ ଆଇଆଇସି ସୌଭାଗ୍ୟ ସାଙ୍କର ସମ୍ପର୍କୀୟ ଲୋକ ଆଉ ନିରଞ୍ଜନ ସେଠୀ ତାଙ୍କ ବ୍ୟାଚ୍, ସେ ଅତିରିକ୍ତ ଏସ୍ପି, ସିଏ ମୋତେ ଦୁର୍ବ୍ୟବହାର କରୁଛନ୍ତି। ଆଉ ତୁ ଡିଜି ଅଫିସ ଆଇଲେ ତୋତେ ଫରୱାର୍ଡ କରିମୁ। ଆଜ୍ଞା, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରିକି ଏଇ ଗଣମାଧ୍ୟମରେ ଜଣାଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମହାନିର୍ଦ୍ଦେଶକ ଡିଜିପି ଖାତିର କରୁନାହାନ୍ତି, ଖାତିର କରୁନାହାନ୍ତି, ଅବମାନନା କରୁଛନ୍ତି। ମୁଁ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସାହେବକୁ ବିନମ୍ର ପ୍ରାର୍ଥନା କରିକି କହୁଛି, ଅସ୍ତରଙ୍ଗ ଆଇଆଇସି ବଳିୟାର ସିଂ ଯେମିତି ନିଲମ୍ବିତ କରିଛନ୍ତି, ଏଇ ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ ଯୋଉ ଅଭିଯୁକ୍ତ ହେଇଛନ୍ତି, ମୋର ବେଆଇନ ବିନା ସିଜରରେ ଗାଡ଼ି ଟାଣିଲେ, ସେମାନଙ୍କ ନାଁରେ ଡିପାର୍ଟମେଣ୍ଟ ପ୍ରୋସିଡିଂ ହେଲା, ସେମାନେ ବ୍ଲାକ୍ ମାର୍କ ପାଇଲେ। ଯଦି ଏଏସ୍ଆଇ କି ଅନୁଗୁଳ ଏସ୍ପି ରାହୁଲ ଜୈନ ବ୍ଲାକ୍ ମାର୍କ ଦେଲେ, ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କର କ୍ଷମତା ନାହିଁ ତିନିଟା ଷ୍ଟାର ଆଇଆଇସି ଇନ୍ସପେକ୍ଟରଙ୍କର ଡିପାର୍ଟମେଣ୍ଟ ପ୍ରୋସିଡିଂ କରିବାର। ଡିପାର୍ଟମେଣ୍ଟ ପ୍ରୋସିଡିଂ ପାଇଁ ଗୃହ ବିଭାଗ ନିର୍ଦ୍ଦେଶ ଦେଲା ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆକୁ। ସେ ମତେ କହିଲେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କେରକେଟା ସାହେବ, ଆମେ କ୍ରାଇମ ବ୍ରାଞ୍ଚକୁ ମାଗିଛୁ, ତୁମର 7 ଦିନ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେମୁ। ଆଜ୍ଞା, ତିନିଟା ସୋମବାର ମୁଁ ଗ୍ରିଭାନ୍ସରେ ଅନଲାଇନରେ କାଟିକି ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ନିଜେ ବିନମ୍ର ପ୍ରାର୍ଥନା କରିକି ମୋ ଦୁଃଖ ଜଣାଉଛି। ମୁଖ୍ୟମନ୍ତ୍ରୀ ସାର୍ ମୋ କଥା ଶୁଣୁଛନ୍ତି। ମୋ ସାମ୍ନାରେ ନୂଆ ମୁଖ୍ୟମନ୍ତ୍ରୀ ସତ୍ୟବ୍ରତ ସାହୁ ସ୍ପେଶାଲ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ସେ ଅନୁଗୁଳ ଏସ୍ପି ଥିଲେ, ସେ ବି ମୋର ସତ୍ୟାସତ୍ୟ ଘଟଣା ଚାର୍ଜସିଟ୍ କରିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବ୍ରତ ସାହୁଙ୍କୁ ବି ଜଣାଇଲେ। ସତ୍ୟାସତ୍ୟ ଘଟଣାକୁ ମହାନିର୍ଦ୍ଦେଶକ ଡିଜିପି କ'ଣ ପାଇଁ ତାଙ୍କ ଛତ୍ର ଛାୟା ତଳେ ଅଭିଯୁକ୍ତକୁ ଘଟ ଘରେଇକି ରଖିଛନ୍ତି? ସେ ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ, ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁଙ୍କୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମହାନିର୍ଦ୍ଦେଶକ ଡିଜି ସାହେବ ଅବମାନନା କରୁଛନ୍ତି। ମୁଁ ମହାନିର୍ଦ୍ଦେଶକ ଡିଜିପିକି ବିନମ୍ର ପ୍ରାର୍ଥନା କରୁଛି ହାତ ଯୋଡ଼ିକି, ମତେ ନ୍ୟାୟ ଦିଆଯାଉ। ମୁଁ ଜଣେ ଗରିବ ବିଧବା ମହିଳା। ଗଭର୍ଣ୍ଣମେଣ୍ଟକୁ ମୋ କାଗଜ ଦେଲେ ମୁଁ ନ୍ୟାୟ ପାଇମି। ଗଭର୍ଣ୍ଣମେଣ୍ଟକୁ ତିନି ସୋମବାର ମୋ କାଗଜରେ ନିଜ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ସତ୍ୟବ୍ରତ ସାହୁ ସାହେବ ଲେଖି ଦଉଛନ୍ତି ଆକ୍ସନ ନିଆଯାଉ। ଆଉ ଫୋନରେ ବି ଡିଜି ସାହେବଙ୍କ ସାଙ୍ଗରେ କଥା ହଉଛନ୍ତି। ମତେ ବି ମୁଁ ନିଜ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହଉଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହଉଛି, ମୋହନ ଚରଣ ମାଝୀ ସାର୍ଙ୍କ ସାଙ୍ଗରେ। ଆଜ୍ଞା, ମହାନିର୍ଦ୍ଦେଶକ ଡିଜିପି ସାହେବ ପୁରୀରେ ଥିଲେ, କହିଲେ ପ୍ରକୃତ ଘଟଣା, ବେଆଇନ ବିନା ସିଜରରେ ଦୁଇ ଜଣ ଇନ୍ସପେକ୍ଟର ଯିଏ ଅଭିଯୁକ୍ତ ହେଇଛନ୍ତି, ବ୍ଲାକ୍ ମାର୍କ ପାଇଛନ୍ତି, ହାଇକୋର୍ଟ ବେଲ୍ ହେଇଛନ୍ତି, ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ତାଙ୍କ ନାଁରେ ଡିପାର୍ଟମେଣ୍ଟ ପ୍ରୋସିଡିଂରେ ସେ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ।
ଘଟଣାଟା କ'ଣ ହେଇଥିଲା?
ତାପରେ ଏଏସ୍ଆଇ ବ୍ଲାକ୍ ମାର୍କ ପାଇଲା, ଇନ୍ସପେକ୍ଟରଙ୍କୁ ଡିଜି କଲେ।
କ'ଣ ବ୍ଲାକ୍ ମାର୍କ ପାଇଥିଲେ ସେମାନେ?
ସେମାନେ ଅଭିଯୁକ୍ତ ହେଲେ, କିନ୍ତୁ ମୋ ଗାଡି କାହିଁ? ସେମାନେ ଯେତେବେଳେ ଅଭିଯୁକ୍ତ ହେଲେ, ମୋ ଟ୍ରକ ମତେ ଦିଆଯାଉ, ମୋ ଟ୍ରକ ମୁଁ ନେମି। ବେଆଇନ ବିନା ସିଜର ଟାଣିଥିଲେ ମୋ ଗାଡି ନେମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମହାନିର୍ଦ୍ଦେଶକ ଡିଜି ସାହେବ ତିନିଟା ସୋମବାର ଗଲାଣି, ଅନଲାଇନରେ ମୁଁ କାଟୁଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହଉଛି। ମୁଖ୍ୟମନ୍ତ୍ରୀ ଭଲ, ନୂଆ ମୁଖ୍ୟମନ୍ତ୍ରୀ ଭଲ। ମୋ ସାମ୍ନାରେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ତାଙ୍କ ପାଖରେ ବସୁଛନ୍ତି, ଆର୍ କେ ଶର୍ମା ଥିଲେ ଆଡିସନାଲ ଡିଜି ରାଧାକୃଷ୍ଣ ଶର୍ମା। ସମସ୍ତେ କହିଲେ ସରସ୍ୱତୀର କାଗଜ ଜଲ୍ଦି ଦିଅ ଡିଜିଙ୍କି। ଡିଜି ସାହେବ କହିଲେ ମୁଁ କଟକରେ ଅଛି।
ସେଠୁ ମୁଁ ଆଉ କଟକ ଗଲି ନାହିଁ। ତାପରେ 15 ତାରିଖ ପଇଲା, ଅଗଷ୍ଟ 15। ମୁଁ ଗଲାବେଳକୁ ଡିଜି ଅଫିସ ତାଙ୍କର ପୋଲିସ ମୋତେ ଦୁର୍ବ୍ୟବହାର କରିକି ଗଳା ଧକ୍କା ମାରିକି କ୍ୟାମ୍ପ ଅଫିସରୁ ବିଦା କରିଦେଉଛନ୍ତି। ବର୍ତ୍ତମାନ ମୋତେ ମୋର ଯଦି ଗଭର୍ଣ୍ଣମେଣ୍ଟକୁ କାଗଜ ମୁଖ୍ୟମନ୍ତ୍ରୀ କି ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ ସାହେବ ନ ଦେବେ, ମୁଁ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆ, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ସୌମ୍ୟା ବିଶି ଯେମିତି ମଲା, ସେମିତି ମୁଁ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ କତିରେ ବସିମି, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ କତିରେ ଆତ୍ମାହୁତି ଦେମି। ନୂଆ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମହାନିର୍ଦ୍ଦେଶକ ଡିଜିପି କାହିଁ ଗ୍ରହଣ କରୁନାହାନ୍ତି? କଣ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଅଭିଯୁକ୍ତ ପୋଲିସ ଦି ଜଣ ଆଇଆଇସି, ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠିକି ତାଙ୍କ ଛତ୍ର ଛାୟା ତଳେ କଣ ପାଇଁ ଘଣ୍ଟ କରିକି ରଖିଛନ୍ତି? କଣ ପାଇଁ ଘଣ୍ଟ କରେଇଛନ୍ତି ଅଭିଯୁକ୍ତ ପୋଲିସ? କଣ ତାଙ୍କ ଜାତି ଭାଇ ବୋଲିକି ଅଟକାଉଛନ୍ତି, ଘଣ୍ଟ କରାଉଛନ୍ତି ନା ପୋଲିସ ଜାତିରେ କଳଙ୍କ ଲାଗିଯିବ? ଜନତାଙ୍କ ଟଙ୍କାରେ ଦରମା ପାଇଲ। ମୁଁ ଗୋଟେ ଗରିବ ବିଧବା ମହିଳା, ମୁଁ ଦୀର୍ଘ 7 ବର୍ଷ ହେଲା ଦୌଡୁଛି। ମୋର ଶେଷ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ ଆତ୍ମାହୁତି ଦେମି। ମୋର ଡିପାର୍ଟମେଣ୍ଟ ପ୍ରୋସିଡିଂଟା ତିନି ଥର ଫୋନ କଲେ, ଆକ୍ସନ ଲେଖିଦେଲେ ମୋ କାଗଜରେ, ମୁଁ ନ୍ୟାୟ ପାଉନାହିଁ। ମୁଁ ଶେଷ ନିଷ୍ପତ୍ତି ମୋର ଆତ୍ମାହୁତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ମୋ ମୃତ୍ୟୁ ପାଇଁ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସାହେବ ଦାୟୀ।